ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଯଦି ଗୋଟେ ଜବ୍ କାର୍ଡ଼ ଅଛେ ବେଲେ ତାହାକେ ମୋବାଇଲରେ ନିଜର କେନ୍ତା ଡାଉନଲୋଡ଼୍ କରିପାରବେ, ଆପଣମାନଙ୍କର ଜବ୍ କାର୍ଡ଼ରେ ନାଁ ଅଛେ କି ନାଇନ ଯେ କେନ୍ତା ଚେକ୍ କରବେ। ଚେକ୍ କରବାକେ ହେଲେ ଗୁଗୁଲକେ ଯାଇକରି ନରେଗା ଲେଖବେ। ନରେଗା ଲେଖିକରି ସର୍ଚ୍ଚ କରବେ। ଦେଖୁନ୍, ମୁଇଁ ସର୍ଚ୍ଚ କରିଦଉଛେଁ। ତେହରୁ ସ୍କ୍ରୋଲ୍ ଡାଉନ୍ କରି କରି ପଞ୍ଚାୟତ ନ କ୍ଲିକ୍ କରବେ। ପଞ୍ଚାୟତ ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଷ୍ଟେଟ୍ ଲେଖା ଅଛି, ଷ୍ଟେଟ୍ ନ କ୍ଲିକ୍ କରବେ। ତେହରୁ ଦେଖୁନ୍, ଗୋଟେ ୱିଣ୍ଡୋ ପଲେଇ ଆଇଲା, ଯେନ୍ଟାକି ଓଡ଼ିଶାକେ ସିଲେକ୍ଟ କରବେ। ଓଡ଼ିଶା ସିଲେକ୍ଟ କରି କରି ଦେଖୁନ୍, ଡିଷ୍ଟ୍ରିକ୍ଟ ପଲେଇ ଆଇଲା। ଇନ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖୁନ୍, ମୁଁ ସିଲେକ୍ଟ କରିଦଉଛେଁ। ତେର ବ୍ଲକ୍ ପଲେଇଛି, ଯେନ୍ ବି ବ୍ଲକ୍ ଆପଣମାନଙ୍କ ହେଇଥିବା, ସେ ବ୍ଲକ୍କେ ସିଲେକ୍ଟ କରିବେ। ସିଲେକ୍ଟ କଲେ ସାରିଲା ପରେ ପଞ୍ଚାୟତ ପଲେଇ ଆଇଲା। ଆପଣମାନଙ୍କର ପଞ୍ଚାୟତକେ ସିଲେକ୍ଟ କରିବେ। ପଞ୍ଚାୟତକେ ସିଲେକ୍ଟ କଲା ପରେ ଇନ ଦେଖୁନ୍, ଜବ୍ କାର୍ଡ଼ ଏନରୋଲମେଣ୍ଟ ରେଜିଷ୍ଟ୍ରେସନ୍, ସେନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ପଞ୍ଚାୟତରେ ଯେତେଟା ବି ଜବ୍ କାର୍ଡ଼ ଥିବା ସବୁ ଲିଷ୍ଟ ପଲେଇ ଆଇଛି। ଇନ ଯଦି ଆପଣମାନଙ୍କର ନାଁ ନି ବି ଶୋ କରୁଛେ ବେଲେ ଥ୍ରୀ ଡଟ୍ ନ କ୍ଲିକ୍ କରିବେ, ଫାଇଣ୍ଡ ଇନ୍ ପେଜ୍ ନିକେ ଯିବେ। ଏନୁ ଆପଣମାନଙ୍କ ନାଁକେ ସର୍ଚ୍ଚ କରିଦେବେ। ଦେଖୁନ୍, ମୁଇଁ ସର୍ଚ୍ଚ କରିଦେଉଛେ, ଯେନ୍ଟାକି ଶରତ ବରିହା। ଦେଖୁନ୍, ଶରତ ବରିହା ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଜବ୍ କାର୍ଡ଼ ଡାଉନଲୋଡ଼୍ କରବାକେ ହେଲେ OR09 ଯେନ୍ ଲେଖା ଅଛି, ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଫିର୍ ଗୋଟେ ପେଜ୍ ଲୋଡ଼ିଂ ହଉଛି। ଦେଖୁନ୍, ଆପଣମାନଙ୍କ ଜବ୍ କାର୍ଡ଼ଟା ପଲେଇ ଆଇବା। ଯାର୍ ନାଁରେ ଜବ୍ କାର୍ଡ଼ ଥିବା ତାର୍ ନାଁ, ଫାଦର ନେମ୍, ST କି OBC ଯେ ପଲେଇଛି, ଗାଁ ନାଁ ସବୁ ପଲେଇଛି। ଦେଖୁନ୍, ଆପଣମାନଙ୍କର ଡିମାଣ୍ଡ ଯେନ୍ ଯେନ୍ କାମ କରିଛନ୍, ସେଟା ବି ପଲେଇଛି। ଏଇଟା ଜବ୍ କାର୍ଡ଼ର ସବୁ ଡିଟେଲ୍ସ ମିଳିଯିବା। ଆପଣମାନଙ୍କ ଯଦି ପଞ୍ଚାୟତର ଜବ୍ କାର୍ଡ଼ ନାଇଁ ମିଲବାର ବେଲେ ଏଟାକେ ସ୍କ୍ରିନସଟ୍ କରି କରି, ପ୍ରିଣ୍ଟ କରି କରି ଆପଣମାନେ ୟୁଜ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।